ଆପଣମାନେ ଦେଖୁଥିବେ ପେଟ୍ରୋଲ ରେଟ୍ ଦିନକୁ ଦିନ କେମିତି ବଢ଼ିବାରେ ଲାଗିଛି। ବଢ଼ୁଛି ଯେ ବଢ଼ୁଛି, ଏହାର କମିବାର କୌଣସି ନାମ ନାହିଁ। କ'ଣ ପାଇଁ ଏହା ବଢ଼ୁଛି? କ'ଣ ଆମ PM Modi ଚାହିଁଲେ ଏଟାକୁ କମେଇ ଦେଇପାରିବେ ନାହିଁ? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଗାଇଜ୍, ମୁଁ ପବିତ୍ରାଂଶୁ ଗିରି, ଆପଣମାନଙ୍କୁ I technical ଚ୍ୟାନେଲରେ ସ୍ୱାଗତ। ଭାଇମାନେ, ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣେନି, କିନ୍ତୁ ଏ କଥାଟି ସତ ଯେ ଆମ ଗାଁରେ ଯେଉଁ ବାବୁମାନେ ମୋଟର ସାଇକେଲ କିମ୍ବା କାର୍ ନହେଲେ ଘରକୁ ବାହାରୁ ନଥିଲେ, ସେମାନେ ଆଜିକାଲି ସାଇକେଲ ଚଲେଇବା ଅଭ୍ୟାସ କଲେଣି। ତାମାନେ ବୁଝିପାରୁଥିବେ ପେଟ୍ରୋଲର ଦରଦାମ ବୃଦ୍ଧି କେତେ ମାତ୍ରାରେ ଓଡ଼ିଶାର ଜନତାମାନଙ୍କୁ ଗ୍ରାସ କରିଛି। ତାହେଲେ ଆଜି ମୁଁ କହିଦେଉଛି ଏଇ ପେଟ୍ରୋଲ ରେଟ୍ କି ପାଇଁ ବଢ଼ୁଛି, ଏହାର କାରଣ କ'ଣ ସବୁ। ଚାଲନ୍ତୁ ଆଲୋଚନା କରିବା। ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବାର ପ୍ରମୁଖ କାରଣ ପ୍ରଥମତଃ କ୍ରୁଡ୍ ଅଏଲ୍। କ୍ରୁଡ୍ ଅଏଲ୍ର ଦାମ ବୃଦ୍ଧି ହେଲେ ପେଟ୍ରୋଲ ଡିଜେଲର ଦାମ ବଢ଼େ। ତ କ୍ରୁଡ୍ ଅଏଲ୍ କ'ଣ ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୁଁ କହିଦେଉଛି। କ୍ରୁଡ୍ ଅଏଲ୍ ହେଉଛି ଗୋଟିଏ ଅଏଲ୍ ତେଲ, ଯାହାକି ମାଟି ତଳେ ମିଳେ ଆଉ ଯାହାକୁ ବିଶୋଧନ କରାଯାଇ ପେଟ୍ରୋଲ ଡିଜେଲ ତିଆରି ହୁଏ। ଆଉ ପେଟ୍ରୋଲ ଡିଜେଲର ଦାମ ବଢ଼େ କ୍ରୁଡ୍ ଅଏଲ୍ର ଦାମ ବଢ଼ିଲେ। ସେକେଣ୍ଡ ହେଉଛି ଆମ ଟଙ୍କା ଯଦି ଡଲାର ତୁଳନାରେ ଦୁର୍ବଳ ହୋଇଯାଏ କିମ୍ବା ଟଙ୍କାର ମୂଲ୍ୟ ଡଲାର ତୁଳନାରେ କମିଗଲେ ପେଟ୍ରୋଲର ଆଉ ଡିଜେଲର ରେଟ୍ ବଢ଼ିଯାଏ। ଆପଣମାନେ ଭାବୁଥିବେ କିଛି ଦିନ ହେଲାଣି କି ପାଇଁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବାରେ ଲାଗିଛି। ଏହାର ପ୍ରମୁଖ କାରଣ ହେଉଛି ଆମେରିକା ଆଉ ଇରାନ ମଧ୍ୟରେ ପଙ୍ଗା ହେବା। ଆଉ ଆମେରିକା ଇରାନ ମଧ୍ୟରେ ଝଗଡ଼ା ହେବାରୁ ଆମେରିକା ସବୁ ଅନ୍ୟ ଦେଶମାନଙ୍କୁ କହିଦେଇଛି ଯେ ତମେ ଇରାନ ଠାରୁ ତେଲ କିଣ ନାହିଁ। ଇରାନ ହେଉଛି ଗୋଟିଏ ଦେଶ, ଯେଉଁ ଦେଶରୁ କି ଭାରତ ତାର ଅଏଲ୍ ଆଣିଥାଏ, କ୍ରୁଡ୍ ଅଏଲ୍ ଆଣିଥାଏ। ତ ଆମେରିକା ଆଉ ଇରାନ ମଧ୍ୟରେ ଝଗଡ଼ା ହେବା ପରେ ଆମେରିକା ଭାରତକୁ ଡଲାର ଦେବା ପରିମାଣ କମ୍ କରିଦେଇଛି। ଭାରତ ସେଇ କମ୍ ଡଲାର ନେଇ ଇରାନ ପାଖରୁ ତେଲ ଆଣୁଛି। ତ ଇରାନ ପାଖରୁ କମ୍ କ୍ରୁଡ୍ ଅଏଲ୍ ତେଲ ଆଣିବା ଫଳରେ ଭାରତରେ ପେଟ୍ରୋଲ ଡିଜେଲର ଉତ୍ପାଦନ କମ୍ ହୋଇଯାଇଛି। ଆଉ ପେଟ୍ରୋଲ ଡିଜେଲର ଉତ୍ପାଦନ କମ୍ ହେଲେ ତାର ଦାମ ବି ଅଟୋମେଟିକଲି ବଢ଼ିଯାଉଛି। ଯେଉଁ ଜିନିଷର ଏମାଉଣ୍ଟଟା, ପରିମାଣଟା କମ୍ ଥାଏ, ସେ ଜିନିଷର ଦାମ ଅଟୋମେଟିକଲି ବଢ଼ିଯାଏ। ଜେନେରାଲି ଯେମିତି ପ୍ରାକ୍ଟିକାଲ କଥା ଦେଖନ୍ତୁ, ମଝିରେ ଆମର ୱେଷ୍ଟବେଙ୍ଗଲ ଓଡ଼ିଶାକୁ ଆଳୁ ଦେବା ବନ୍ଦ କରିଦେଲା। ତାର ପରିଣାମ କ'ଣ ହେଲା? ଆଳୁର ରେଟ୍ ଆମର ଏଠି ବଢ଼ିଗଲା। ତ ଆଳୁ ରେଟ୍ ଆମର ଏଠି ଯେମିତି ବଢ଼ିଲା, ସେଇ ସିଚୁଏସନ୍ ପରିସ୍ଥିତି ଏବେ ଇଣ୍ଡିଆରେ ପେଟ୍ରୋଲ ସହିତ ହେଇଛି। ଇରାନରୁ କମ୍ ପରିମାଣରେ ତେଲ ଆସୁଛି, ତ ଇଣ୍ଡିଆରେ ଅଟୋମେଟିକଲି ପ୍ରାଇସ୍ ବଢ଼ିଯାଉଛି। ଆପଣମାନେ ତ ଜାଣିଲେ ଇଣ୍ଡିଆରେ ପେଟ୍ରୋଲ ଡିଜେଲ ରେଟ୍ କି ପାଇଁ ବଢ଼ୁଛି। ତ ଏବେ ଜାଣିବା ଆସନ୍ତୁ ଏଇ ଆର ଦାମ କେମିତି କମାଯାଇପାରିବ। ପେଟ୍ରୋଲ ଡିଜେଲରେ ଗୋଟିଏ ପ୍ରକାର ଟ୍ୟାକ୍ସ ଲାଗିଥାଏ, ଯାହାର ନାମ ହେଉଛି ଭ୍ୟାଟ୍, ଭ୍ୟାଲୁ ଏଡେଡ୍ ଟ୍ୟାକ୍ସ। ଏହି ଟ୍ୟାକ୍ସ ଗୁଡ଼ିକ ରାଜ୍ୟ ସରକାରମାନେ ଲଗେଇଥାନ୍ତି। ଗୋଟେ ଏକ୍ସପେରିମେଣ୍ଟରେ ଜଣାଯାଇଛି ଯେ ପେଟ୍ରୋଲର ଦାମ ହେଉଛି 35 ଟଙ୍କା ହେଲେ ତାହାର ଭ୍ୟାଟ୍ ଲାଗିକରି, ଭ୍ୟାଟ୍ ଟ୍ୟାକ୍ସ ଲାଗିକରି ସେଟାର ଦାମ ହେଇଯାଏ 70, 75 ଆଉ 80 ବି ପହଞ୍ଚିଯାଏ। ତ ଏହାର ଦାମ କମାଯାଇପାରିବ ଆଉ ଗୋଟେ ଟ୍ୟାକ୍ସ ଲଗେଇକରି, ଯାହାର ନାମ ହେଉଛି GST। GST tax ଲାଗିଲେ ପେଟ୍ରୋଲ ଡିଜେଲ ରେଟ୍ 35 ଟଙ୍କା ଥିଲେ ଏହାର ଦାମ ହେଇଯିବ 49 ଟଙ୍କା। ତ ଏଇ GST ବିଲ୍ରେ ଭ୍ୟାଟ୍ ଟ୍ୟାକ୍ସରେ ସଂଶୋଧନ ଆଣିବାର ଅଛି। ତ ସେଇ ସଂଶୋଧନ ସବୁ ରାଜ୍ୟ ସରକାର ଚାହିଁଲେ ଆଣିପାରିବେ। ତ ଏଥିପାଇଁ କିଛି ସମୟ ଲାଗିବ। ଆପଣମାନେ ତ ଜାଣିଲେ ପେଟ୍ରୋଲ ଡିଜେଲ ରେଟ୍ କି ପାଇଁ ବଢୁଛି, ଏହା କ'ଣ କଲେ କମାଯାଇପାରିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।